ୟେସ୍, ସେ ଆଜି ଆରେଷ୍ଟ ହେଇଛି, ସେ କୋର୍ଟ ଚାଲାଣ ହେବ।
ସାର୍, ଇଏ ବର୍ତ୍ତମାନ କେତେ ପୋଲିସ କ'ଣ ବି ମୁତୟନ କରାହେଇଛି ସାର୍ ସେ ଏରିଆରେ, କେମିତି ସୁରକ୍ଷା ପାଇଁ କେମିତି କ'ଣ ରହିଛି ସାର୍?
ଦେଖନ୍ତୁ, ସର୍ବପ୍ରଥମେ ଯେହେତୁ SDJM court ଅଛି, ସବୁଠୁ କେସେସ୍ ଡିଲ୍ କରିବା କୋର୍ଟ, ତାଙ୍କର କୋର୍ଟ ଚାମ୍ବର ପାଇଁ ଆମେ ଆର୍ମଡ ପ୍ରୋଟେକ୍ସନ୍ ଏବେ ଦେଉଛି। ଆମେ SDJM ଥିବା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆର୍ମଡ ପ୍ରୋଟେକ୍ସନ୍ ରହିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ତାଙ୍କର ରେସିଡେନ୍ସ ଏରିଆରେ ବି ଯେହେତୁ ତାଙ୍କ ଉପରେ ଆଟାକ୍ ହେଇଛି, ଏବେ ସିକ୍ୟୁରିଟି ଦୃଷ୍ଟିରୁ ତାଙ୍କୁ ଏବେ ଆମେ ଗାର୍ଡ଼ ପାଇଁ ଦେଉଛି। ଆଉ ଯେଉଁ ଏଣ୍ଟାୟାର ଜୁଡ଼ିସିଆଲ କଲୋନୀ ପାଇଁ ବି ଆମର ଫୋର୍ସ ଦିଆହେଇଛି। ଆଉ ଆମର PCR ଗାଡ଼ି ଅଛି, ତାଙ୍କୁ ଟାଇମିଂ ଦିଆହେଇଛି, ସେ ଏଭ୍ରି ୱାନ୍ ଆୱାର ସେ ଜାଗାରେ କଣ୍ଟିନ୍ୟୁଅସଲି ସେ ବୁଲିକି ଆସିବେ।
ସାର୍, ଆଉ ଗୋଟିଏ ଘଟଣା କାଲି ରାତିରେ ଦେଖିବାକୁ ମିଳୁଛି, ଗୋଟେ ଆଡ଼ଭୋକେଟକୁ ମାମଲା ନ ଲଢ଼ିବା ପାଇଁ ବନ୍ଧୁକ ଦେଖାଇଛନ୍ତି, ଦୁର୍ବୃତ୍ତ ଦେଖାଇଛନ୍ତି। କ'ଣ ରହିଥିଲା ସାର୍, କୋର୍ଟର ଆଡ଼ଭୋକେଟ୍, କ'ଣ ରହିଛି ଘଟଣା?
ବ୍ରହ୍ମପୁର ଏରିଆରେ ଆଡ଼ଭୋକେଟ୍ କାଲି ସନ୍ଧ୍ୟାବେଳେ ସେ ଆଡ଼ଭୋକେଟ୍ ଆସିଥିଲା ବେଳକୁ, ବାଟରେ ଥିଲା ବେଳକୁ ତାଙ୍କୁ ଅଟକେଇକି, ତାଙ୍କୁ ବନ୍ଧୁକ ଦେଖେଇକି ଆଉ ତାଙ୍କଠୁ ଚୋରି କରିବାର ଉଦ୍ୟମରେ ଆଉ ତାଙ୍କୁ ଗାଲି କରିକି ତାଙ୍କୁ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି ଲା ସେଟା ନ ଲଢ଼େଇବା ପାଇଁ ଲେବର ରିଲେଟେଡ଼ ଲାକୁ ସେ ଜଣେ ଆକ୍ୟୁଜ୍ଡ ଅଛି। ସେ ଆକ୍ୟୁଜ୍ଡର ନାଁ ରାମହରି ମହାରଣା ବୋଲି ଏଫଆଇଆର୍ରେ ଦେଇଛନ୍ତି। ତାଙ୍କୁ ଆମେ ଏବେ ଭେରିଫାଇ କରୁଛି। କେସ୍ ରେଜିଷ୍ଟର ହେଇସାରିଲେ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ସିଏ କେତେ ବନ୍ଧୁକ ଜଣେ ଆସିଥିଲେ ନା କ'ଣ ସେମିତି ଜଣାପଡ଼ୁଛି? ବନ୍ଧୁକ ଅଛି, ଖେଳନା ବନ୍ଧୁକ ନା କ'ଣ, ନା ଖାଲି ଡରାଇବା ପାଇଁ ଆସିଥିଲେ ନା କ'ଣ ରହିଥିଲା ସାର୍?
ସେ
କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି କି?
ନାଇଁ, ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ କରୁଛି। ସେ ଆଇଡେଣ୍ଟିଫାଇ ହେଲା ପରେ, ତାକୁ ଡାକିଲା ପରେ ଆମେ ଜାଣିପାରିବା ଏକ୍ଜାକ୍ଟଲି କ'ଣ ଘଟଣା ହେଇଛି।